ହାଏ, ଦେଖନ୍ତୁ, ମୁଁ ଖରାବେଳେ ଭିଡ଼ିଓ କରୁଛି। ଖରାବେଳେ ହେଇନି, ଅବିକା 10:30, 11ଟା ହେଇଛି। ମୋର ରୋଷେଇ ସରିଗଲାଣି, ବାଳ ଭୋଗ ସରିଗଲାଣି। ଏଠି ଦେଖନ୍ତୁ, ମୁଁ ଭୋଗ ପାଇଁକା ଏଠି ନେଇଛି। ଏଠି ସରୁ ଚକୁଳି, ଏଠି ମୋଟା ଚକୁଳି, ଏଠି ବରା, ଏଠି କାକରା, ଏଠି ପୁରୀ, ଏଠି ଗୁଲୁଗୁଲା, ଏଠି ମୂଳା ଶାଗ, ଏଠି ଦହି କାଲୁଆ, ଏଠି କ୍ଷୀରି। ଆଉ ଇଏ ଗଣେଶଙ୍କ ପାଇଁ, ମାନେ ଆମ କଳସଙ୍କ ପାଇଁ। ଦେଖନ୍ତୁ, ଯାହାହେଲେ ଆମେ ଆଗେ କଳସ ବସେଇଥାଉ। ଯେକୌଣସି ପୂଜାରେ ଆମେ କଳସ ବସେଇଥାଉ। କଳସ ଆଗେ ପୂଜା କଲେ ତାପରେ ଯାଇକି ଯେଉଁ ଠାକୁରଙ୍କୁ ପୂଜା କରେ। ସେଥିପାଇଁ ମୁଁ କଳସଙ୍କ ପାଇଁ ଏଠି ଅଲଗା ସବୁ ଗୋଟେ ଗୋଟେ ଆଣିଛି। ଏଠି ତିନିଟା ପାଞ୍ଚଟା ଏମିତି ଆଣିଛି। ଦେଖନ୍ତୁ, ମାଆକୁ ମୁଁ ସକାଳେ ଛେନା କଦଳୀରେ ବସେଇଥିଲି। ଅବିକା ଖରାବେଳ ଟାଇମ୍, ମାଆଙ୍କୁ ଭୋଗ, ଆମର ଏଇ ନଅ ପ୍ରକାର ଭୋଗ ହୁଏ। ଦେଖନ୍ତୁ, ମୁଁ ଯାଉଛି ଏବେ ପୂଜା କରିବି। ମୁଁ ରଖୁଛି, ପୂଜା ଦେଖେଇ ପାରିବିନି। ରଖୁଛି, ବାଏ।